ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ବାତ୍ୟା ଅମ୍ଫାନକୁ ନେଇକି, ଆଉ ବର୍ତ୍ତମାନ ଯେମିତି ଭୟଙ୍କର ରୂପ ଧରିଛି, ଆଉ ଯାହା କିଛି ଆକଳନ ଲଗାଯାଉଥିଲା କି ଆଜି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏଇଟା ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି, ସ୍ପେଶାଲ ରିଲିଫ୍ କମିଶନର ଯାହା କିଛି ପ୍ରେସ୍ ମିଟ୍ରେ କହୁଥିଲେ କି ରାତି ପାଖାପାଖି 10:30 ମ୍ୟାକ୍ସିମମ୍ ହେଇଯାଇପାରେ ଲ୍ୟାଣ୍ଡଫଲ୍ କରିବା ପାଇଁ। ଆଉ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଯେଉଁ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ବର୍ତ୍ତମାନ ହେଉଛି, ଆଉ ପବନର ବେଗ ମଧ୍ୟ ବହୁତ ଅଧିକ ମାତ୍ରାରେ ଅଛି। ଯେମିତିକି ପାରାଦ୍ୱୀପରେ ପାଖାପାଖି 100 କିଲୋମିଟର ଉର୍ଦ୍ଧ୍ୱ ପବନର ବେଗ ଥିଲା। ଆଗକୁ ଆଗକୁ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଏସବୁ ଦେଖିବା ପାଇଁ ମିଳିବ। ଧାମରା, ଚାନ୍ଦବାଲି, ତା ଛଡ଼ା ଭୋଗରାଇ, ତାଲସେରା ଏସବୁ ଏରିଆ ମାନଙ୍କରେ ଅଧିକ ମାତ୍ରାରେ ପ୍ରଭାବ ପଡ଼ିବ। ଆଉ ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି, କିଛି କ୍ଷୟକ୍ଷତି ମଧ୍ୟ ଘଟିଲାଣି, ଯେମିତିକି ଏରସମା, ପାରାଦ୍ୱୀପରେ ଗଛ ଗଡ଼ିବାର ମଧ୍ୟ ସୂଚନା ଆସୁଛି। ତା ଛଡ଼ା କିଛି କିଛି ପାନ ବରଜ ମଧ୍ୟ ନଷ୍ଟ ହେଇଛି। ତା ଛଡ଼ା ଭଦ୍ରକ, ବାଲେଶ୍ୱରରେ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ଥିବା ସହିତ ପବନର ବେଗ ମଧ୍ୟ ଅଧିକ ଅଛି। ଆଉ ଯେତେବେଳେ ନର୍ଥ ଓଡ଼ିଶା ଉପକୂଳ ଦେଇକି ସେଇଟା ଅତିକ୍ରମ କରିବ, ତାମାନେ ଆଉ କିଛି ସମୟ ମଧ୍ୟରେ ପବନର ବେଗ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ଅଧିକ ଏହାର ପ୍ରଭାବ ରହିବ। ତା ଛଡ଼ା ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ କି ଗତକାଲି ରାତି 2ଟା ପାଖାପାଖିରେ ଯେମିତି IMD prediction କରିଥିଲା, ଏଇଟା ହେଉଛି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ଦୀଘା ଆଉ ହାଟିଆ ଯେଉଁ ଦ୍ୱୀପ ମଝାମଝି ସୁନ୍ଦରବନରେ ଯେଉଁ ସ୍ଥଳଭାଗ ଛୁଇଁବା କଥା। କିନ୍ତୁ ଗତକାଲି ରାତି 2ଟା ବେଳେ ଯାହା କିଛି ଅପଡ଼େଟ୍ ଆସୁଥିଲା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଟିକେ ତାର ଟ୍ରାକ୍ରେ ଟିକେ ଏପଟ ସେପଟ ଦେଖାଯାଉଥିଲା, ଚିନ୍ତା ବଢ଼ିଥିଲା କି ମେ ବି ଏଇଟା ଓଡ଼ିଶାରେ କୌଣସି ଜାଗାରେ ସ୍ଥଳଭାଗ ଛୁଇଁପାରେ, କିମ୍ବା ମୂଳରୁ ଯେଉଁ ପ୍ରେଡିକ୍ସନ୍ କରି ଆସୁଥିଲା ଆମେରିକାନ ନେଭିର ଯେଉଁ ଆମେରିକାନ ୱେଦର JTWSର ଯେଉଁ ଫୋରକାଷ୍ଟ ସିଷ୍ଟମ୍ ଅଛି, ସେ ମଧ୍ୟ ଅପଡ଼େଟ୍ ଦେଉଥିଲା କି ଏଇଟା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ନୁହେଁ, ସୁନ୍ଦରବନ ନୁହେଁ, ଓଡ଼ିଶାରେ କୌଣସି ଜାଗାରେ, ତାମାନେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବା କଥା, ଯାହା କିଛି ପ୍ରେଡିକ୍ସନ୍ ମଧ୍ୟ କରି ଆସୁଥିଲା, ଯେଉଁଟାକି ଚିନ୍ତାର ବିଷୟ ଥିଲା। କାରଣ JTWS ମଧ୍ୟ ୱାର୍ଲଡରେ ବହୁତ ୱେଦର ଫୋରକାଷ୍ଟର ପରଫେକ୍ଟ ପ୍ରେଡିକ୍ସନ୍ ମଧ୍ୟ କରିଛି। ତ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଥିଲା। କିନ୍ତୁ ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି, IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଅପଡ଼େଟ୍ ଦେଇଥିଲା, ସେହି ଅନୁସାରେ ବାତ୍ୟା ବା ମହାବାତ୍ୟା ଯାହା ବି କୁହନ୍ତୁ ଅମ୍ଫାନ ଚାଲିଛି। ଆଉ JTWS ମଧ୍ୟ ବର୍ତ୍ତମାନ ସେଇ ସେମ୍ ଦିଗ ସୂଚାଉଛି। IMD ଯାହା ଦିଗ ସୂଚାଉଥିଲା କି ସୁନ୍ଦରବନ ପାଖାପାଖି ଲ୍ୟାଣ୍ଡଫଲ୍ କରିବ, ଆଉ JTWS ମଧ୍ୟ ଓଡ଼ିଶା ଉପକୂଳ ଛାଡ଼ିକି ବର୍ତ୍ତମାନ ଦେଖାଉଛି ସେଇ ସେମ୍ ପଶ୍ଚିମବଙ୍ଗ ସୁନ୍ଦରବନ ଏରିଆରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ଆସୁଛି। ଓକେ, ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଆଗକୁ କିଛି ତାଣ୍ଡବ ମଧ୍ୟ କରିପାରେ, ଯେତେବେଳେ ଅପରାହ୍ନ ସମୟରେ ଉତ୍ତର ଓଡ଼ିଶା କୋଷ୍ଟ ଦେଇକି ଯେତେବେଳେ ଗତି କରିବ ବାତ୍ୟା ଅମ୍ପାନ, ସେତେବେଳେ ଟିକେ ତାର ପବନର ବେଗ ଅଧିକ ରହିବ। ଏବେ ବି IMD prediction କରୁଛି କି 110ରୁ 120, ମ୍ୟାକ୍ସିମମ୍ 125ରୁ 135 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟ ୱିଣ୍ଡ ମଧ୍ୟ ରହିପାରେ, ଯାହାକି ବର୍ତ୍ତମାନ ବି ସୁଦ୍ଧା ଚିନ୍ତାର ବିଷୟ ରହିଛି। ତା ଛଡ଼ା ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନ କରୁଛି, ତାମାନେ ସ୍ଥଳଭାଗ ନ ଛୁଉଁଛି, ସେ ପର୍ଯ୍ୟନ୍ତ 100% କିଛି ପ୍ରେଡ଼ିକ୍ସନ୍ କରିହେବ ନାହିଁ। କିଛି ବି ଦିଗରେ ପରିବର୍ତ୍ତନ ହେଇପାରେ, କିନ୍ତୁ ତାର ଚାନ୍ସେସ୍ ବହୁତ କମ୍ ରହୁଛି। ଆମେ ଚାହିଁବା କି 100% ଯାଇକି ସେଇ ଯେଉଁ ଟ୍ରାକ୍ ଅଛି, ସେଇ ଟ୍ରାକ୍ରେ ଯାଇକି ଲ୍ୟାଣ୍ଡଫଲ୍ କରିଯାଉ, ଆଉ ମଝିରେ କୌଣସି ଦିଗରେ ତାର ପରିବର୍ତ୍ତନ ନ ହେଉ, ମଝିରେ ମଝିରେ ଟ୍ରାକ୍ ଏପଟ ସେପଟ ହେଉଛି ଆଉ ସେମିତି ଦେଖିବା ପାଇଁ ନ ମିଳୁ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେତେବେଳେ କ୍ରସ୍ କରିବ, ସେତେବେଳେ ଚାନ୍ଦବାଲି କୁହନ୍ତୁ, ବାସୁଦେବପୁର କୁହନ୍ତୁ, ତା ଛଡ଼ା ତାଲସେରା, ଭୋଗରାଇ, ତିହିଡ଼ି, ଚାନ୍ଦବାଲି ଏସବୁ, ଧାମରା ଏସବୁ ଏରିଆ ମାନଙ୍କରେ ଟିକେ ଅଧିକ ପ୍ରଭାବ ରହିବ। ଭଦ୍ରକ, ବାଲେଶ୍ୱର, ତା ଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ଛଡ଼ା ଭଦ୍ରକ କେନ୍ଦ୍ରାପଡ଼ା ସୀମା ପାଖାପାଖି, ଯାଜପୁର ବାଲେଶ୍ୱର ସୀମା ପାଖାପାଖି, ମୟୂରଭଞ୍ଜର କିଛି ଏରିଆ ଏସବୁ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ବାତ୍ୟା ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ ଆଉ ସୁରକ୍ଷିତ ଜାଗାରେ ରୁହନ୍ତୁ, ନିଜକୁ ସୁରକ୍ଷିତ ମଧ୍ୟ ରଖନ୍ତୁ। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆରେ ବର୍ତ୍ତମାନ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି, ପବନର ବେଗ ମଧ୍ୟ କେତେ ମାତ୍ରାରେ ଅଛି। କାରଣ ସବୁଠୁ ଅଧିକ ପବନର ବେଗ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି ପାରାଦ୍ୱୀପରେ ଥିଲା। ଆଗକୁ ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନଙ୍କ ଏରିଆର ବର୍ଷା ଆଉ ପବନର ବେଗ କେତେ ମାତ୍ରାରେ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ଅଛି। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ ନିଶ୍ଚିତ କାହାର ନା କାହାର କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି।
ଆଉ ବନ୍ୟା, ବାତ୍ୟା, ବର୍ଷାକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ କିମ୍ବା ବାତ୍ୟା ଅମ୍ପାନର ଆଗକୁ କ'ଣ ପ୍ରଭାବ ରହିବ ଲ୍ୟାଣ୍ଡଫଲ୍ କରିବା ପର୍ଯ୍ୟନ୍ତ, ତାର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.